ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଆମ ଶେଷ ଭିଡ଼ିଓରେ ପୁରାତନ ନିୟମରୁ ଆଦମଙ୍କ ଠାରୁ ଆରମ୍ଭ କରି କାହାଣୀମାନଙ୍କରେ ଶେଷ ଭିଡ଼ିଓ ପର୍ଯ୍ୟନ୍ତ ଭିଡ଼ିଓ ଷ୍ଟୋରି ଜଣେଇ ଆସୁଅଛୁ। ଆଉ ଏହି କାହାଣୀରେ ଆମେ ନୂତନ ନିୟମରୁ ଆରମ୍ଭ କରୁଛୁ, ଯାହା ଆମେ ଆଜି ନୂତନ ନିୟମରେ ଯେଉଁ କାହାଣୀ ବିଷୟରେ ଜାଣିବା, ଏହି କାହାଣୀ ଯୀଶୁଙ୍କ ଆସିବା ପାଇଁ ଆଉ ମନ ପରିବର୍ତ୍ତନ କରିବା ପାଇଁ ଖୋଲା ଜାଗାରେ ରହି ବଡ଼ ପାଟିରେ ଘୋଷଣା କରୁଥିବା ଜଣେ ଲୋକ। ଏହି ଲୋକ ହେଲେ ବାପ୍ତିଜକ ଯୋହନ। ଆମେମାନେ ଏହି ଯୋହନଙ୍କର ଜନ୍ମ ଆଗରୁ କିପରି ଚିହ୍ନ ପରମେଶ୍ୱର ଦେଇଥିଲେ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଯିହୁଦା ଦେଶର ରାଜା ହେଇଥିବା ହେରୋଦଙ୍କ ସମୟରେ ଅବିୟ ବୋଲି ଗୋଟେ ଗ୍ରୁପରେ ଜିଖରିୟ ବୋଲି ଜଣେ ଯାଜକ ଥିଲେ। ଆଉ ଏହି ଜିଖରିୟଙ୍କର ସ୍ତ୍ରୀ ହାରଣଙ୍କ ବଂଶର ଝିଅ ଥିଲେ। ତାଙ୍କ ନାଁ ଥିଲା ଏଲିସାବେଥ। ଏମାନେ ଦୁଇ ଜଣ ପରମେଶ୍ୱରଙ୍କର ସମସ୍ତ ଆଜ୍ଞା ଆଉ ନିୟମ ବିଧି ମାନି ଚଳୁଥିଲେ ଆଉ ନିର୍ଦ୍ଦୋଷରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ଏମାନେ ପ୍ରଭୁଙ୍କର ଦୃଷ୍ଟିରେ ଧାର୍ମିକ ଥିଲେ। ହେଲେ ଏମାନଙ୍କର ଗୋଟେ ବି ପୁଅ କି ଝିଅ ଜନ୍ମ ହେଇନଥିଲେ। ଏଲିସାବେଥ ବନ୍ଧ୍ୟା ଥିଲେ ଆଉ ଏମାନଙ୍କର ବୟସ ବି ବେଶୀ ହେଇଯାଇଥିଲା। ଆଉ ଏହିପରି ସେମାନଙ୍କର ଦିନ କାଟୁଥିଲେ। ଆଉ ଜିଖରିୟ ତାଙ୍କର ଗ୍ରୁପର ପାଳି ଅନୁସାରେ ଈଶ୍ୱରଙ୍କର ଆଗରେ ଯାଜକ କାର୍ଯ୍ୟ କରୁଥିଲେ। ଆଉ ଦିନେ ଜିଖରିୟଙ୍କର ପାଳି ଅନୁସାରେ ଯାଜକମାନଙ୍କର କିଛି ରୀତିନୀତି ଅନୁସାରେ ଚିଠି ପକେଇଲେ ଆଉ ସେଠିକି ଜିଖରିୟଙ୍କର ନାଁ ଆସିଥିଲା। ଆଉ ସେଦିନ ଜିଖରିୟଙ୍କୁ ମନ୍ଦିରରେ ଯାଇ ଈଶ୍ୱରଙ୍କର ଆଗରେ ଧୂପ ଜଳାଇବାର ଥିଲା। ସେତେବେଳେ ଜିଖରିୟ ମନ୍ଦିର ଭିତରକୁ ଯାଇ ଈଶ୍ୱରଙ୍କ ଆଗରେ ଧୂପ ଦେବା ସମୟରେ ବାକି ଲୋକମାନେ ବାହାରେ ରହି ପ୍ରାର୍ଥନା କରୁଥିଲେ ଆଉ ଜିଖରିୟ ଜଣେ ସେଇ ଭିତରେ ଯାଇ ଧୂପ ଜଳାଉଥିଲେ। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଜିଖରିୟଙ୍କର ରାଇଟ୍ ସାଇଡ୍ରେ ଠିଆ ହେଇଥିବା ଜିଖରିୟ ଦେଖିପାରିଥିଲେ। ଆଉ ଜିଖରିୟ ସେଇ ଦୂତଙ୍କୁ ଦେଖି ଘାବରା ହେଇଗଲେ, ବହୁତ ଡରିଗଲେ। ସେତେବେଳେ ଜିଖରିୟ ଏତେ ଟେନସନ୍ ହେଇଥିବା ଦୂତ ଦେଖି ଜିଖରିୟଙ୍କୁ ନ ଡରିବାକୁ କହିଲେ ଆଉ କହିଲେ, ତମର ନିବେଦନ ସ୍ୱର୍ଗରେ ଶୁଣାଯାଇଛି। ଆଉ ଏବେ ଶୁଣ, ତମ ସ୍ତ୍ରୀ ଏଲିସାବେଥ ତମ ପାଇଁ ଗୋଟେ ପୁଅ ଜନ୍ମ କରିବ ଆଉ ତମେ ସେଇ ପୁଅର ନାଁ ଯୋହନ ବୋଲି ଦବ। ଆଉ ସେ ପୁଅ ତମକୁ ଖୁସିର ଦିନ ଆଣିଦବ ଆଉ ତା ସହ ସମସ୍ତେ ଖୁସି ହେବେ, କାହିଁକି ନା ସେ ପୁଅ ପ୍ରଭୁଙ୍କର ଆଗରେ ଜଣେ ମହାନ ଲୋକ ହେବ। ସେ ପୁଅ କେବେ ବି ଦ୍ରାକ୍ଷାରସ କି ସୁରା ପିଇବ ନାହିଁ। ଆଉ ଏ ପୁଅ ତା ମାର ଗର୍ଭରୁ ହିଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବ। ଆଉ ସେ ଇସ୍ରାଏଲ ଲୋକମାନଙ୍କ ଭିତରୁ ବହୁତ ଲୋକମାନଙ୍କୁ ପ୍ରଭୁ ସେମାନଙ୍କର ଈଶ୍ୱରଙ୍କର ଆଡ଼କୁ ଫେରାଇ ଆଣିବ। ଆଉ କହିଲେ, ଅଧାର୍ମିକମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଚାଲିବା ପାଇଁ ପ୍ରଭୁଙ୍କ ପାଇଁ ସୁନ୍ଦର ଗୋଟେ ପ୍ରଜାମଣ୍ଡଳୀ ତିଆରି କରିବା ପାଇଁ ସେ ଏଲିୟଙ୍କର ଆତ୍ମାରେ ଆଉ ଶକ୍ତିରେ ସେମାନଙ୍କର ଆଗ ଚାଲୁଥିବ ବୋଲି ଦୂତ ଜିଖରିୟଙ୍କୁ ଦର୍ଶନରେ ଦେଖାଦେଇ କଥା ହେଲେ। ତେବେ ଜିଖରିୟ ଏ ସମସ୍ତ କଥାରେ ବିଶ୍ୱାସ କରିନଥିଲେ ଆଉ ଦୂତଙ୍କୁ ପଚାରିଥିଲେ, ହଉ, ମୁଁ ଯେପରି ଜାଣିପାରିବି ସେଥିପାଇଁ ମୋତେ ଚିହ୍ନ ଦିଅ, କାହିଁକି ନା ମୁଁ ଜଣେ ବୃଦ୍ଧ ଲୋକ ଆଉ ମୋ ବୟସ ବି ବହୁତ ହେଇଗଲାଣି ଆଉ ମୋ ସ୍ତ୍ରୀର ବୟସ ବି ବେଶୀ ହେଇଗଲାଣି ବୋଲିକି ଜିଖରିୟ ଏବେ ଦୂତଙ୍କୁ ପଚାରିଥିଲେ। ସେତେବେଳେ ଦୂତ ଜିଖରିୟଙ୍କୁ କହିଲେ, ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କର ଆଗରେ ଠିଆ ହେଇଥିବି ଆଉ ଏ ସମସ୍ତ ଖବର ତମକୁ ଜଣାଇବା ପାଇଁ ମୁଁ ଏ ଜାଗାରେ ତମ ପାଖକୁ ଆସିଛି। ଆଉ ଦେଖ, ଏବେ ତମକୁ ମୁଁ ଯେଉଁ କଥା ଜଣେଇଛି ସେ ପ୍ରକାରେ ନ ଘଟିବା ପର୍ଯ୍ୟନ୍ତ ତମେ କଥା କହିପାରିବ ନାହିଁ। ତମେ ମୋ କହିଥିବା କଥା ବିଶ୍ୱାସ କରିନଥିବାରୁ ତମ ପାଟି ବନ୍ଦ ରହିବ ବୋଲି ଦୂତ ଜିଖରିୟଙ୍କୁ ଜଣାଇଦେଲେ। ତାପରେ ଜିଖରିୟ ମନ୍ଦିରରେ ଧୂପ ଜଳାଇବା ଟାଇମରୁ ବେଶୀ ଟାଇମ ସେଦିନ ହେଇଯାଇଥିଲା। ସେଥିପାଇଁ ଲୋକମାନେ ଜିଖରିୟ କାହିଁକି ଏତେ ଲେଟ୍ କରୁଛନ୍ତି ବୋଲି କହୁଥିଲେ। ଆଉ ତାପରେ ଜିଖରିୟ ଧୂପ ଜଳାଇ ସାରି ବାହାରେ ଲୋକମାନଙ୍କ ପାଖକୁ ଆସିଲେ ଆଉ ସେତେବେଳେ ଆଉ ଜିଖରିୟ କଥା କହିପାରିନଥିଲେ। ତେବେ ଜିଖରିୟ ସେମାନଙ୍କ ଠାରରେ କଥା କହିଲେ।
ଆଉ ସମସ୍ତେ ଜାଣିପାରିଲେ ଯେ ଜିଖରିୟ କିଛି ଦର୍ଶନ ଦେଖିଛନ୍ତି ବୋଲି। ଏହିପରି ଜିଖରିୟଙ୍କର ସେବା କରିବା ପାଇଁ ପାଳି ସରିବା ପର୍ଯ୍ୟନ୍ତ ସେ ସେହି ମନ୍ଦିରରେ ମୂକ ହେଇକି ରହିଥିଲେ। ଆଉ ତାଙ୍କର ପାଳି ସାରି ଜିଖରିୟ ତାଙ୍କ ଘରକୁ ଗଲେ। ଆଉ ତାପରେ ଏଲିସାବେଥ ପ୍ରେଗନେଣ୍ଟ ହେଲେ। ଆଉ ହେଲେ ତାଙ୍କର ବୟସ ବେଶୀ ହେଇଥିବାରୁ ସେ 5 ମାସ ପର୍ଯ୍ୟନ୍ତ କାହାକୁ ବି କିଛି ଜଣେଇ ନଥିଲେ। ଆଉ ତାପରେ କହିଲେ କି ଲୋକମାନଙ୍କ ଭିତରୁ ମୋ ଅପମାନ ଦୂର କରିବା ପାଇଁ ପ୍ରଭୁ ମୋ ଆଡ଼କୁ ଦୃଷ୍ଟି ଦେଇଛନ୍ତି ଆଉ ମୋତେ ମା ହେବାକୁ ସୌଭାଗ୍ୟ ଦେଇଛନ୍ତି ବୋଲି ପ୍ରଭୁଙ୍କ ଧନ୍ୟବାଦ ଦେଲେ। ଆଉ ତାପରେ ଯୋହନଙ୍କର ଜନ୍ମ କି ପ୍ରକାର ହେଇଥିଲା ଆଉ ତାପରେ କ'ଣ ଘଟିଥିଲା, ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀ ମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।